ଦେଲା ରେ। କାନ୍ଦି କାନ୍ଦି ନିଜକୁ ଶେଷ କରିଦେଲେ ବି କିଛି ଲାଭ ହବନି ଦଶରଥ ବାବୁ।
ତମେ ଏଠି କଣ ପାଇଁ ଆସିଛ?
ରାଜାରାମ ଜେନା, ଏ ଅଞ୍ଚଳର ବିଧାୟକ ତଥା ନାରୀ କଲ୍ୟାଣ ମନ୍ତ୍ରୀ। ତମ ପୁଅ ମରିଗଲା ତ ତମ ବୋହୂକୁ ଟିକେ ସମବେଦନା ଜଣାଇବାକୁ ଆସିଛି।
ଜଲ୍ଦି ଜଲ୍ଦି କାମ ସାରନ୍ତୁ, ମୁଁ ଆଉ ମୁଣ୍ଡଟା ଫାଟି ଯାଉଛି ୟା ଦୃଶ୍ୟ ଦେଖି।
ଧର, ନିଅ ଏ 50,000 ଟଙ୍କା।
ଦରକାର ନାହିଁ ସେ ଟଙ୍କା ଆମର। ସେ ଟଙ୍କା ଆପଣ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ଇସ୍, ବିଲେଇ ଛିକି ଦେଲା ରେ। ଓକେ, ଆସୁଛି ଆସୁଛି ଦଶରଥ ବାବୁ। ଇସ୍, ବିଲେଇ ଛିକି ଦେଲା ରେ। ଇସ୍, ବିଲେଇ ଛିକି ଦେଲା।
ବାପା, ତମେ କଣ କଲ ବାପା? ଘରକୁ ଲକ୍ଷ୍ମୀ ଆସିଥିଲେ, ତାକୁ ଗୋଇଠା ମାରି ବିଦା କରିଦେଲ।
ତୋର ଯଦି ଟଙ୍କା ଦରକାର ଥିଲା, ଆରେ ଯାଉନୁ, କୁକୁର ଭଳି ସେମାନଙ୍କ ପଛରେ ଗୋଡେଇବୁ? ଆରେ ଯା।
ହଁ, ମୁଁ କୁକୁର ଭଳିଆ ଗୋଳେଇବା ଶିଖିଛି। ହେଲେ ମୁଁ ଟିକେ ଖାଲି ସାରକୁ କନଭିନ୍ସ କରି ସାରେ, ଆଉ ତାପରେ ତମ ଦି ଜଣଙ୍କ କଥା ବୁଝିବି।
ଆରେ ମା, ଏ ଶୁଭେନ୍ଦୁଟା ଏମିତି ବଦଳିଯିବ ମୁଁ ସ୍ୱପ୍ନରେ ଜାଣିନଥିଲି ରେ ମା, ସ୍ୱପ୍ନରେ ଦେଖିନଥିଲି। ମୋ ପୁଅ ଅଜିତ ବଦଳରେ ଯଦି ଏଇଟା ମରିଯାଇଥାନ୍ତା।
ଆପଣ ସେମିତି କୁହନ୍ତୁନି ବାବା। ଗୋଟେ ପୁଅ ତ ଯାଇଛି, ଆଉ ଗୋଟେ ପୁଅକୁ ଏମିତି ଅଭିଶାପ ଦିଅନ୍ତୁନି ବାବା, ଏମିତି ଅଭିଶାପ ଦିଅନ୍ତୁନି।
ବାବୁ ନମସ୍କାର। କିଏ ତମେ ମାନେ? ଆମେ
ଏଠିକି ସମବେଦନା ଜଣେଇବା ପାଇଁ ଆସିଗଲ?
ନାଇଁ ମା।
ତାହେଲେ କୋଉଥିପାଇଁ ଏଠିକି ଆସିଛ? ଆସିଛି ମୋ ଅପରାଧ ସ୍ୱୀକାର କରିବାକୁ।
ଅପରାଧ? କି ଅପରାଧ କରିଛ ତମେ?
ମୁଁ ତମ ସ୍ୱାମୀ ମୁଁ ତାକୁ ମର୍ଡର କରିଛି। ନା ନୁହଁ, ହଁ, ଗତକାଲି ରାତିରେ ନିଜ ବିବେକ ବିରୁଦ୍ଧରେ ଯାଇ ତମ ସ୍ୱାମୀକୁ ଛୁରୀ ମାରି ହତ୍ୟା କରିଛି। ମୁଁ ହିଁ ହତ୍ୟାକାରୀ। କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଶୈତାନ, ଅମଣିଷ ପଶୁ, ତୁ ମୋ ସ୍ୱାମୀକୁ ମାରି ଦେଇଛୁ। ଆଜି ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତୋତେ। ତୋତେ ମୁଁ ଆଜି ମାରୁ ମାରୁ ମାରିଦେବି। ଏଇ, କହ, ମୋ ସ୍ୱାମୀକୁ କାହିଁକି ମାରିଲୁ? କାହିଁକି ମୋ ସ୍ୱାମୀକୁ ମାରିଲୁ? ବାପା, ଗୋଟେ କାମ କରନ୍ତୁ ବାପା, ବାପା, ଏବେ ବିଚାର ପାଖକୁ ଖବର ଦିଅନ୍ତୁ। ଏଇଟାକୁ ଥାନାରେ ପୁରାଇ ଦଉ, ସେଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦଉ।
ଏଇଟା ଜେଲ ଯିବନି କି ଫାଶୀ କୁଣ୍ଡରେ ଝୁଲେଇବନି। ଏଇଟାକୁ ମୁଁ ଶାସ୍ତି ଦେବି, ଆଉ ଏମିତି ଶାସ୍ତି ଦେବି, ଏ ଦୁନିଆରେ କୋ ବାପା ତା ପୁଅର ହତ୍ୟାକାରୀକୁ ଏମିତି ଦଣ୍ଡ ଦେଇନଥିବ। ଅପେକ୍ଷା କର ତୁ, ଅପେକ୍ଷା କରେ, ଅପେକ୍ଷା କରେ ମା, ତାକୁ ମୁଁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ।
ମାରିଦେବେ ମତେ?
ଜିଅନ୍ତା ଶବ
ମାରି ଦିଅନ୍ତୁ।
ଜିଅନ୍ତା ଶବ ପାଲଟି ଯାଇଥିବା ମଣିଷ କାହାକୁ କଣ କେବେ ମାରିପାରେ? ବରଂ ତୁ ଗୋଟେ କାମ କର, ତୁ ମୋ ପୁଅକୁ ଯେମିତି ମାରିଥିଲୁ, ତୁ ମତେ ସେମିତି ହାଣିଦେ। ମତେ ଏକା ନୁହଁ, ଆମ ଦି ଜଣଙ୍କୁ ହାଣିଦେ। ଆମ ଦି ଜଣକୁ ନାଇଁ, ଆମ କେହି କଥାରେ ହାଣି ଆମକୁ ଟୁକୁରା ଟୁକୁରା କରିଦେ।
ବାପୁ, ଆପଣ ସେମିତି କୁହନ୍ତୁନି, ବରଂ ମତେ ମାରି ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ହେଲେ ଏମିତି କହି ମୋ କଲିଜାକୁ ଖଣ୍ଡ ଖଣ୍ଡ କରିଦିଅନ୍ତୁନି। ପ୍ରତିଶୋଧ ନିଅନ୍ତୁ, ମନା ନାହିଁ, ହେଲେ ଥରେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ।
ବାବୁ, ହାଜିରା ଚୋରର ମୁଣ୍ଡ କାଟ ନାହିଁ, ଏ କଥା ଶାସ୍ତ୍ରରେ ଅଛି। ଶାସ୍ତ୍ର ଏଇ ପଦିଏ କଥା ନ୍ୟାୟରେ। ଆପଣ ମୋ ସ୍ୱାମୀ କ୍ଷମା କରିଦେବା ଆପଣଙ୍କର ଧର୍ମ। ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି ବାବୁ, ଆପଣ ଧର୍ମ ଅବତାର ହେଇ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ।
ଏ ମା, ତମକୁ ମୁଁ ହାତ ଯୋଡୁଛି ମା, ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ଦଣ୍ଡ ଦେବାକୁ ମୁଁ ନୁହେଁ, ମୁଁ ତ କେବଳ ମୋ ପୁଅକୁ ହରେଇଛି, ହେଲେ ମୋ ସ୍ତ୍ରୀ ଅନେକ କିଛି ହରେଇଛି। ଦଣ୍ଡ ଦବାକୁ ଥିଲେ ମୋ ବୋଉକୁ ଦବ। ତା ନିଷ୍ପତ୍ତି ଶେଷ ନିଷ୍ପତ୍ତି, ବାସ୍।
ମଥାରେ ମଥାଏ ସିନ୍ଦୁର ଦାଉ ଦାଉ ହେଇ ଜଳୁଥିଲା। ତମରି ପାଇଁ ଆଜି ମୋ ସିନ୍ଦୁରକୁ ହରେଇଛି, ମୋ ଶଙ୍ଖା ହରେଇଛି, ମୋ ସ୍ୱାମୀ ହରେଇଛି, ମୋ ସୁଖ ଦୁଃଖର ସାଥୀ ହରେଇଛି।
କୁହନ୍ତୁ, ମତେ ଦଣ୍ଡ ମିଳିବ ନା କ୍ଷମା? ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ଜଳିବି?
କୁହନ୍ତୁ ମା, କୁହନ୍ତୁ,
କୁହ ମା, କୁହ।
କୁହନ୍ତୁ ମା, କୁହନ୍ତୁ, କୁହନ୍ତୁ ମା, କୁହନ୍ତୁ। ମୁଁ ତମମାନଙ୍କୁ କ୍ଷମା ଦେବି, କିନ୍ତୁ ତିନିଟା ସର୍ତ୍ତ ମୋର ମାନିବାକୁ ପଡ଼ିବ।
ମାନିବି ମା, ମାନିବି, ତମର ସବୁ ସର୍ତ୍ତ ଆମେ ମାନିବୁ। କୁହ ମା, କଣ ସେ ସର୍ତ୍ତ?
କୁହନ୍ତୁ ମା, କୁହନ୍ତୁ, କଣ ସେ ସର୍ତ୍ତ? ମୋ ସ୍ୱାମୀକି କ୍ଷମା କରିବା ପାଇଁ ଆପଣ ଯୋଉ କୌଣସି ସର୍ତ୍ତ ଆମ ସ୍ୱାମୀ ସ୍ତ୍ରୀ ପାଖରେ ରଖିବେ, ଆମେ ମାନି ନେବୁ ମା। କୁହନ୍ତୁ ମା, କଣ ସେ ସର୍ତ୍ତ? ସର୍ତ୍ତ କିନ୍ତୁ ଭାରି କଠିନ।
ମା, ଯେତେ କଠିନ ହେଲେ ବି ମୁଁ ତାକୁ ମଥା ପାତି ସ୍ୱୀକାର କରିନେବି। କୁହ ମା, କଣ ସେ ସର୍ତ୍ତ?
ମୋର ପ୍ରଥମ ସର୍ତ୍ତ, ଯେମିତି ତମେ ମୋ ସ୍ୱାମୀକୁ ମାରି ଅଲଗା କରିଦେଇଛ ମତେ, ସାରା ଜୀବନ ମତେ କାନ୍ଦିବା ପାଇଁ ବାଧ୍ୟ କରିଛ, ଠିକ ସେମିତି ତମେ ତମ ସ୍ତ୍ରୀ ଠାରୁ ଅଲଗା ରହିବ।
ପାରିବିନି, ମୁଁ ପାରିବିନି। ଆରେ, ଏବେ ଏବେ ମୋ ପିଲାଟା ମରି, ପେଟରେ ପେଟେ ଦୁଃଖ, ଆଖିର ଆଖିଏ ଲୁହକୁ ନେଇ ସେ କେବେ ବଞ୍ଚି ପାରିବନି, ବଞ୍ଚି ପାରିବନି। ଏଟା ଅସମ୍ଭବ ମା, ଏଟା ଅସମ୍ଭବ।
କାହିଁକି ଅସମ୍ଭବ?
ସନ୍ଧ୍ୟା।
ମା, ଆମେ ଏ ସର୍ତ୍ତରେ ରାଜି, ଆମେ ରାଜି, ଆମେ ମା ରାଜି। ମୋର ଦ୍ୱିତୀୟ ସର୍ତ୍ତ, ଆଜିଠାରୁ ତମେ ତମ ସ୍ତ୍ରୀ ପାଖରୁ ଅଲଗା ହେଇ ଏଇଠି ରହିବ। ଆମେ ଯାହା ଖାଇବୁ ତମେ ସେଇଆ ଖାଇବ, ଆମରି ବାରଣ୍ଡାରେ ପଡି ରହିବ।
ନାଇଁ, ମୁଁ ମାନି ନେଇ ପାରିବିନି। ନାଇଁ, ମୋ ସର୍ତ୍ତକୁ ମୁଁ ମାନି ନେଇ ପାରିବିନି।
କାହିଁକି ମାନି ନେଇ ପାରିବନି ତମେ?
ସନ୍ଧ୍ୟା,
ମାଙ୍କ କଥା ମାନି ଆଜିଠାରୁ ଏଇ ଘରେ ରହିବ, ବଳକା ଖାଦ୍ୟ ଖାଇ ବାରଣ୍ଡାରେ ଶୋଇବ।
ସନ୍ଧ୍ୟା,
ତା ନହେଲେ ତମେ ଯେମିତିକା ଲୋକ, କେତେବେଳେ ମୋ ପାଖକୁ ଚାଲିଯିବ, ମାଙ୍କ ସର୍ତ୍ତରେ ବେଇମାନି ହବ, ଆମ ତୁଣ୍ଡର ମାନ ରହିବ।
ସନ୍ଧ୍ୟା,
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ମା, ଏ ସର୍ତ୍ତରେ ବି ଆମେ ରାଜି ମା, ରାଜି ଆମେ। ମୋର ତୃତୀୟ ସର୍ତ୍ତ, ମୋ ସ୍ୱାମୀକୁ ମାରି ଏ ଲୋକଟା ଯେମିତି ମତେ ବିଧବା ସଜେଇ ଦେଇଛି, ଆଜି ଠିକ ସେମିତି ଏବେ ଏଇଠି ମୋ ସାମ୍ନାରେ ସିଏ ତମକୁ ବିଧବା ସଜେଇବ। କଥା ଥିଲା ଅଲଗା ରହିବା ପାଇଁ, ଏକାଠି ରହିବା ପାଇଁ ନୁହଁ। ବିଧବା ଯନ୍ତ୍ରଣା ଯେ ଗୋଟେ ସ୍ତ୍ରୀ ଲୋକ ପାଇଁ କେତେ ଅସହ୍ୟ, ତମେ ଦି ଜଣ ଯାକ ନ ଭୋଗିଲେ ମୋ ଆତ୍ମାକୁ ଶାନ୍ତି ମିଳିବନି,
ନାଇଁ ନାଇଁ, ପାରିବିନି ମୁଁ।
ଶାନ୍ତି ମିଳିବନି।
ମୋ ସ୍ତ୍ରୀକୁ ବିଧବା କରିପାରିବିନି, ସ୍ତ୍ରୀକୁ ବିଧବା କରିପାରିବିନି, ବିଧବା ହବନି।
ବିଧବା ହେଇପାରିବନି ନୁହଁ, ଏବେ ଏଇଠି ତମେ ତା ମଥାରୁ ସିନ୍ଦୁର ପୋଛିବ, ଯେମିତି ତମେ ମୋ ମଥାରୁ ସିନ୍ଦୁର ପୋଛିଛ।
ହଁ,
ଏବେ ଏଇଠି ତମେ ତା ହାତରୁ ଶଙ୍ଖା ଭାଙ୍ଗିବ, ଯେମିତି ତମେ ମୋ ହାତରୁ ଶଙ୍ଖା ଭାଙ୍ଗିଛ।
ପାରିବିନି ମା, ପାରିବିନି ମୁଁ।
ତମେ ପାରିବ, ଅଲବତ ପାରିବ। ତମେ ନ ପାରିଲେ ଏଠି ପ୍ରଳୟ ହବ, ପ୍ରଳୟ।
ହେଇଯାଉ ମହାପ୍ରଳୟ।
ମହାପ୍ରଳୟ ଆସିବା ଆଗରୁ ତମେ ଏଇଠି ମାଙ୍କ ସାମ୍ନାରେ ମତେ ବିଧବା କରିବ। ଏ ଦୁନିଆ ଦେଖିବ ଆଉ ଶିଖିବ, ପର ଘର ଭାଙ୍ଗିଲେ ନିଜ ଘରଟା କେମିତି ଭାଙ୍ଗିଯାଏ। ଚୁପ୍ ହେଇଯାଅ। ମାଙ୍କ କଥା ମାନି ତମେ ଏଇଠି ଏବେ ମତେ ବିଧବା କର, ତମକୁ ତମ ସଂସାର ନିୟମ।
ରାଣ ପକେଇ ଦେଲୁ ମାନେ ମୁଁ ତତେ ବିଧବା କରିବି। ଏ ଆକାଶ,
ଏଇଟା ଚଲେଇବ ନା ହେଟା ଲାଇଟ୍।